ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚିକିଙ୍କୁ ଆଉ ମତେ ପ୍ଲିଜ୍ ଏ ଘରୁ ଯିବାକୁ ଦିଅନ୍ତୁ। ତମକୁ ମୋ ରାଣ, ଏତେ ସବୁ ପରେ ବି ସେ ମତେ ଭାଇ ବୋଲି ତ ଡାକୁଛି। ଆମ ଭିତରେ ଆଗକୁ ସେମିତି କିଛି ବି ନୁହଁ, ଯେମିତି ଦି ଭାଇ ପରସ୍ପରର ଆଖିକୁ ଆଖି ମିଶେଇକି ବି ଚାହିଁପାରିବ, ସେମିତି କିଛି ବି ନୁହଁ। ପ୍ଲିଜ୍ ପ୍ଲିଜ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚିକିଙ୍କୁ ଆଉ ମତେ ପ୍ଲିଜ୍ ଏ ଘରୁ ଯିବାକୁ ଦିଅନ୍ତୁ। ତମକୁ ମୋ ରାଣ।
କଣ ହେଇଗଲା ଏ ଘରେ? କଣ ସବୁ ଘଟିଗଲା? ଗୋଟେ ପଟେ ଲକି, ଯାହାକୁ କି କେବଳ ନିଜ ସ୍ୱାର୍ଥର ଚିନ୍ତା, ଯାହାକୁ କି କେବଳ ନିଜ ସ୍ୱାର୍ଥର ଚିନ୍ତା, ଆଉ ଗୋଟେ ପଟେ ମୋ ରାମ, ଯାହାକୁ ନା ସ୍ୱାର୍ଥର ନା ନିଜ ଅଧିକାରର କାହାର ବି ଚିନ୍ତା ନାହିଁ। ଏସବୁ କଣ ହେଇଯାଉଛି? ଦେବୀ ମା, ମା, କାହିଁକି ଦେବୀ ମା ଏମିତି ଦିନ ତୁ ଆମକୁ କାହିଁକି ଦେଖେଇଲୁ? କି ଭୁଲ କରିଥିଲି ମୁଁ? କାହିଁକି ମତେ ଏମିତି ଦିନ, ଏମିତି ଦିନ କାହିଁ ଦେଖେଇଲେ ଦେବୀ ମା ଆମକୁ?
ଜେଜେମା, ଜେଜେମା, ଆପଣଙ୍କ ଆଶୀର୍ବାଦ ଉପରେ କେବଳ ଆମର ଅଧିକାର ଅଛି, ଯାହାକୁ ଆମଠୁ କେହି ବି ଦୂରେଇ ନେଇପାରିବେନି, କେହି ବି ନୁହେଁ ଜେଜେମା।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।